ଆନ୍ତର୍ଜାତୀୟ ସ୍ତରରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ଶିବ ମାରାଣ୍ଡିଙ୍କୁ ଭୋଳାଗଡିଆ ଗ୍ରାମରେ ସମ୍ବର୍ଦ୍ଧନା ଜ୍ଞାପନ। ଭିଏତନାମଠାରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତୀୟ ଫୁଟି ଖେଳରେ ଭାରତୀୟ ଦଳରେ ସ୍ଥାନ ପାଇ ଭଲ ଖେଳ ପ୍ରଦର୍ଶନ କରି ନିଜ ଜନ୍ମମାଟି ମୟୂରଭଞ୍ଜକୁ ଫେରିଆସିଥିବା ଶିବ ମାରାଣ୍ଡିଙ୍କୁ ଆଜି ତାଙ୍କର ଜନ୍ମମାଟି ଭୋଳାଗଡିଆ ଗ୍ରାମରେ ଭୋଳାଗଡିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାବିତ୍ରୀ ହେମ୍ବ୍ରମ, ସମିତି ସଭ୍ୟା ମିନତୀ ନାୟକ, ଜୟକୃଷ୍ଣ ନାୟକ, ଶିମିଳିପାଳ ସ୍ପୋର୍ଟସ ଆଣ୍ଡ ଆଥଲେଟିକ୍ ଆସୋସିଏସନର ସଭାପତି ସର୍ଦ୍ଦାର ହେମ୍ବ୍ରମ, ସେକ୍ରେଟାରୀ ସୁକେନ୍ଦୁ ଦାସ, ସୁଶୀଲ ହେମ୍ବ୍ରମ, ଫାଗୁରାମ ବେସରା, ଟୁନା ବେହେରା, ମଦନ ମାରାଣ୍ଡି, ଭୋଳାଗଡିଆ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ ମେମ୍ବର ନାରାୟଣ ମୁର୍ମୁ, ବନମାଳୀ ହେମ୍ବ୍ରମ ଓ ଶିମିଳିପାଳ ଉଚ୍ଚ ବିଦ୍ୟାଳୟ ଛାତ୍ର ଏବଂ ମୟୂରଭଞ୍ଜ ରଗବି ଖେଳାଳି ଓ ଗ୍ରାମବାସୀ ଓ ପରିବାରବର୍ଗ ତାଙ୍କୁ ଆଜି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହାପରେ ସେହିପରି ଶିମିଳିପାଳ ଉଚ୍ଚ ବିଦ୍ୟାଳୟରେ ଶିବ ହଷ୍ଟେଲ ପିଲାମାନଙ୍କ ସହିତ କିଛି ସମୟ ଖୁସି ବାଣ୍ଟିବା ସହିତ ଚକୋଲେଟ୍ ଦେଇ ଉକ୍ତ ବିଦ୍ୟାଳୟରୁ ବାହାରି ଶିବଙ୍କୁ ତାଙ୍କ ଘରକୁ ପାଛୋଟି ନିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 5:30ରୁ ଆରମ୍ଭ ହୋଇ 7:30 ଯାଏଁ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି।